ପିଲାମାନେ, ଓଡ଼ିଶା ପୋଲିସ କନେଷ୍ଟବଳ ଯେଉଁ ପରୀକ୍ଷା ଦେଇଥିଲେ, ତା'ର ଏକ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଆସିଛି। ଦେଖନ୍ତୁ ପିଲାମାନେ, ସେ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ହେଲା, ଆପଣମାନେ ଯେଉଁ ପରୀକ୍ଷା ଦେଇଥିଲେ, ସେ ପରୀକ୍ଷାରେ ଆପଣମାନଙ୍କର ଯେଉଁ କୋଶ୍ଚିନ୍ ଅଛି, କେଉଁ କୋଶ୍ଚିନ୍ ରିଟିନ୍ ଦେଇଥିଲେ, ରିଟିନ୍ ପରୀକ୍ଷାରେ କେଉଁଟା ଭୁଲ ରହିଥିଲା, କେଉଁ କୋଶ୍ଚିନ୍ଟା ଭୁଲ ରହିଛି, ତା'ର ଅବଜେକ୍ସନ୍ ମାର୍କ ପାଇଁ ଆସିଗଲା। ଆପଣଙ୍କର 1 ତାରିଖ ମାର୍ଚ୍ଚ 1ରୁ, ମାର୍ଚ୍ଚ 1 5ଟା ପିଏମ୍ରୁ ମାର୍ଚ୍ଚ 3 5 ପର୍ଯ୍ୟନ୍ତ ଚାଲିବ। ସେଟା କ'ଣ ରହିଛି ନା, observation windows for the written examination of constable civil recruitment is live from 1 ତାରିଖ 1/3/2023ରୁ 5 ପିଏମ୍ରୁ 3/3/2023 5 ପିଏମ୍ ପର୍ଯ୍ୟନ୍ତ ରହିବ। ରହିଲା। ଏଠି ନୋଟ୍ କ'ଣ ରହିଲା? The tentative answer key are now available in the candidate portal in the website the Odisha Police State Selection Board. Represents in representation in respect the tentative answer key, if any, may be submitted online form 1/3/2023ରୁ 5 ପିଏମ୍ରୁ 3/3/2023 5 PM ପର୍ଯ୍ୟନ୍ତ। ସେ କହିଲା 250 ଟଙ୍କା। ହଁ, ଏତେ ହେଲା 250 ଟଙ୍କା ପର୍ କୋଶ୍ଚିନ୍ ଚେଞ୍ଜ କରିବା ପାଇଁ, per question change in the following SBI ଆକାଉଣ୍ଟରେ ପଠାଇବ। 250 ଟଙ୍କା କହିଛି, ଆକାଉଣ୍ଟ ନମ୍ବର ଦେଇଦେଇଛି, IFSC code ତାର ଦେଇଛି। ପ୍ରୋସେସ୍ କେମିତି ଯିବା ନା, ଆମର 1 ତାରିଖ ଦିନ ଓଡ଼ିଶା ପୋଲିସର ୱେବସାଇଟ୍କୁ ଯାଇକି ଏଇଠି କ୍ଲିକ୍ କରିବା। କ୍ଲିକ୍ here ଅଛି, କ୍ଲିକ୍ here. କ୍ଲିକ୍ here ହେଲେ ଦେଖନ୍ତୁ ପ୍ରୋସେସିଂ ଚାଲିଛି। ହଁ, ଏଇଠି ଆପଣଙ୍କର ଟିକେ ସର୍ଚ୍ଚ your candidate. ହଁ, ଏଇଠି ଆପଣଙ୍କର ଦେଖନ୍ତୁ paper appear for select paper। ଏଠି ସିଲେକ୍ଟ ପେପର୍ ଦେବ, ସିଲେକ୍ଟ କରିବ। ଟେଷ୍ଟ ବୁକଲେଟ୍, ଆପଣ ଯେଉଁ ସେଟ୍ ଥିଲା ବୁକଲେଟ୍ A B C D, ଯଦି ଏ ଥବ ଏ କ୍ଲିକ୍ କରିବ। ତାପରେ ୟୁଜର୍ ID ଦେବ ଏଇଠି। ଏଇଟା ତ ସିଲେକ୍ଟ କଲ, ଏଇଟା ସିଲେକ୍ଟ କଲ। ବାକି ରହିଲା ଡେଟ୍ ଅଫ୍ ବାର୍ଥ ଦେବ। ଡେଟ୍ ଅଫ୍ ବାର୍ଥ ଏମିତି ଆସିବ। ଡେଟ୍ ଅଫ୍ ବାର୍ଥ ସେଟ୍ କରିକି ଡେଟ୍ ଅଫ୍ ବାର୍ଥ ଦେବ। ତାପରେ ସବମିଟ୍ କରିଦେବ। ସବମିଟ୍ କଲା ପରେ କେଉଁଠି ସବମିଟ୍ କରିବ? ସବମିଟ୍ କରିସାରିଲା ପରେ ସେ କ'ଣ କହିଲା? ନୋଟ୍ ଏଠି କହିଲା ଯେ ଡେଟ୍ଟା ଜାଣିଲେ ଟିକେ। ହଁ, ଡେଟ୍ ଏତିକି ରହିଲା, ଡେଟ୍ ଏଇ ଡେଟ୍ ରହିଲା, 250 ଟଙ୍କା per question, account number, IFSC code ଦେଲେ। ତାପରେ ସେ କହିଲା ଆଫ୍ଟର ମେକିଂ ପେମେଣ୍ଟ, ପେମେଣ୍ଟ ପରେ the payment receive as well as the objection tracker report acknowledgement generated by the system by send to the Odisha Police Staff Selection Board help desk email address। ସେ କହିଲା ଯେ ଆପଣଙ୍କର ଆକ୍ନୋଲେଜମେଣ୍ଟ ଗୋଟେ ବାହାରିବ, ତା'ର ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ର ଗୋଟେ ହେଲ୍ପ ଡେସ୍କ ନମ୍ବର ଦେଇଛି, ଇମେଲ୍ ID ବି ଦେଇଛି, କଣ୍ଟାକ୍ଟ କରି ବୁଝିପାରିବେ। ତାପରେ without this your objection cannot be considered. Representation received after 3/3/2023 5 PM will not be entered under any curriculum। ଆପଣ ଏହିପରି ଭାବେ ଆପଣଙ୍କର ଡାଟା ସବୁ ଚେକ୍ କରିପାରିବେ। ଏହିପରି ଭାବେ କୋଶ୍ଚିନ୍ର ଯାହା ଭୁଲ ହେଇଛି, ଯାହା ହେଇଛି, ଚେକ୍ କରି ଦେଇପାରିବେ। Thank you.